ସରକାର କ'ଣ କରୁଥିଲେ? ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ବିଭିନ୍ନ ମାଧ୍ୟମ ଅଛି, ସରକାରଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ସେ କ'ଣ କରୁଥିଲେ ଆଜି ଯାଏ? ଆଜି ଯେତେବେଳେ ଉଠିଲା, ସରକାର ତାପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉ। ପୁଣି ଦ୍ୱିତୀୟ ସାରଥୀ ଯେମିତି ସୃଷ୍ଟି ହେଲା, ତୃତୀୟ ସାରଥୀ ଯେଭଳି ଆଉ ସୃଷ୍ଟି ହେବା ଲାଗି ସୁଯୋଗ ନ ଦିଆଯାଉ। କିନ୍ତୁ ଯଦି ସରକାର ଆ ଉପରେ କିଛି ନ କରନ୍ତି କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକଙ୍କର ଭାବାବେଗ ସହିତ ଏହା ଖେଳାଯାଉଛି, ଲୋକଙ୍କ ଧର୍ମ ଉପରେ କୁଠାରଘାତ କରାଯାଉଛି। ଲୋକମାନେ ଏହାକୁ ମଧ୍ୟ ବିରୋଧ କରିବେ, ଲୋକ ରାଜରାସ୍ତାକୁ ଆସିବେ। ମୋ ପରିଚୟ, ମୁଁ ଜଣେ ସାଧାରଣ ନାଗରିକ, ଜଣେ ସଚେତନ ନାଗରିକ, ଧର୍ମକୁ ବିଶ୍ୱାସ କରୁଥିବା ନାଗରିକ।
ଆଜ୍ଞା, ଏଇ ଯୋଉ ବୈକୁଣ୍ଠ ଧାମ
ହଁ, ବୈକୁଣ୍ଠରେ ଗୋଲୋକବାସୀ ବିଷ୍ଣୁ ନିବାସ କରନ୍ତି। ଇଏ କଳିଯୁଗର ବୈକୁଣ୍ଠ। ଆକୁ ଆମେ ଯଦି କେଉଁ ଭାଷାରେ ନିନ୍ଦା କରିବା, ତାର ଭାଷା ନାହିଁ। ଆପଣ ତ ଏବେ ଦେଖୁଛନ୍ତି। ମୋର କହିବା କଥା, ଏତେ ସବୁ ଜିନିଷ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେଉଁଦିନ ଭାଙ୍ଗିବ? ଆଜି ଯାଏ ସରକାର କ'ଣ କରୁଥିଲେ?
ଆଜ୍ଞା, କେତେ ବର୍ଷ ହେଲା ଚାଲି?
ଏଇଟା ବହୁତ ଦିନ ହେଲାଣି ଆମେ ଦେଖୁଛୁ। ମୁଁ ତ ଏ ଏରିଆରେ 25 ବର୍ଷ ହେଲାଣି ମୁଁ ତାକୁ ଦେଖୁଛି, 12-15 ବର୍ଷ ହେଲାଣି ଦେଖୁଛି ତାଙ୍କର ଏ ଅବସ୍ଥା କି ଆମେ ତାଙ୍କୁ ଦେଖିନୁ। ସେ ପିଲାକୁ ବି କେହି ଦେଖେଇ ଦିଅନ୍ତିନି କି ତାଙ୍କୁ ସେ କଥା ଛାଡ଼ନ୍ତୁ।
ସାର୍, ଶୁଣିବାକୁ ମିଳୁଛି ବାବା ଏଇଠି ବସିବା ପୂର୍ବରୁ ଯାଜପୁରରେ 3 ମାସ ବସି ମାନେ
ସେଇଟା ସେ ବାବାଙ୍କୁ ପଚାରିଲେ ସେ କଥା ସେ କହିବେ। ଆମେ କହିବୁ, ଯଦି ଏଇସବୁ ଆଶ୍ରମ ଖାଲି ବାବାଙ୍କର ନାହିଁ, ଆମେ କହିବାକୁ ଚାହୁଁଛୁ ଖଣ୍ଡଗିରିରେ ଏଇଭଳିଆ ମାଳ ମାଳ ଆଶ୍ରମ ଚାଲିଛି। ଆଜି ବୈକୁଣ୍ଠ ଆଶ୍ରମ ପାଇଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁ ଚାଲୁଣି ଯାକ ସବୁ ବର୍ତ୍ତମାନ କହୁଛନ୍ତି ଛୁଞ୍ଚି କଥା, ବୈକୁଣ୍ଠ ଆଶ୍ରମ କରିଦେଲା। କିନ୍ତୁ ଆପଣଙ୍କର ଏଇଠି ତ ସରକାର ଯଦି ସର୍ଭେ କରିବେ, ପ୍ରାୟ ସମସ୍ତଙ୍କର ସରକାରୀ ଜାଗାରେ ଏଗୁଡ଼ା ଗଢ଼ି ଉଠିଛି ସରକାରୀ ଜାଗାରେ। ତେଣୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଉ, ଏହା ଉପରେ ଯେଉଁଟା ସତ୍ୟର ଉନ୍ମୋଚନ ହେଉ। ଯଦି ଜଗନ୍ନାଥଙ୍କ ମୁଣ୍ଡରେ ଦେଉଥିବା ତୁଳସୀ କୌଣସି ଲୋକ ତା ପାଦରେ ଗ୍ରହଣ କରୁଥାଏ, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ ହେଉଛି ମହାପାପ। ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ। ଏହାକୁ ସମସ୍ତେ ବିରୋଧ କରିବେ, ହିନ୍ଦୁ ଧର୍ମାବଲମ୍ବୀମାନେ ବିରୋଧ କରିବେ। ମୁଁ ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ହିସାବରେ, ଜଣେ ସନାତନ ଧର୍ମକୁ ଭଲ ପାଉଥିବା ଲୋକ ହିସାବରେ, ହିନ୍ଦୁ ସମ୍ପ୍ରଦାୟର ଲୋକ ହିସାବରେ, ଆମେ ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି ଆମେ ଯାହା ଜାଣିଥାଉ। ପାଠ ପଢ଼ିଲା ବେଳୁ ଆମେ ଜାଣିଛୁ ଗୋଲୋକ ବିହାରୀ ବିଷ୍ଣୁ ବୈକୁଣ୍ଠରେ କ'ଣ କରନ୍ତି ନା ନିବାସ କରନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ କେବେଠୁ ହେଲା? ଇଏ ମର୍ତ୍ତ୍ୟ ବୈକୁଣ୍ଠ ଯଦି ଏତେ ଦିନ ଧରି ଚାଲୁଥିଲା, ସରକାର କ'ଣ କରୁଥିଲେ? ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ବିଭିନ୍ନ ମାଧ୍ୟମ ଅଛି, ସରକାରଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ସେ କ'ଣ କରୁଥିଲେ ଆଜି ଯାଏ? ଆଜି ଯେତେବେଳେ ଉଠିଲା, ସରକାର ତାପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉ। ପୁଣି ଦ୍ୱିତୀୟ ସାରଥୀ ଯେମିତି ସୃଷ୍ଟି ହେଲା, ତୃତୀୟ ସାରଥୀ ଯେଭଳି ଆଉ ସୃଷ୍ଟି ହେବା ଲାଗି ସୁଯୋଗ ନ ଦିଆଯାଉ। କିନ୍ତୁ ଯଦି ସରକାର ଆ ଉପରେ କିଛି ନ କରନ୍ତି କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକଙ୍କର ଭାବାବେଗ ସହିତ ଏହା ଖେଳାଯାଉଛି, ଲୋକଙ୍କ ଧର୍ମ ଉପରେ କୁଠାରଘାତ କରାଯାଉଛି। ଲୋକମାନେ ଏହାକୁ ମଧ୍ୟ ବିରୋଧ କରିବେ, ଲୋକ ରାଜରାସ୍ତାକୁ ଆସିବେ। ଯେତେବେଳେ ତାଙ୍କ ଧର୍ମ ଉପରେ ଆଙ୍ଗୁଠି କିଏ ଉଠାଉଛି, ତାଙ୍କ ଧର୍ମକୁ ବିଦ୍ରୂପ କରାଯାଉଛି, ତାଙ୍କ ଦେବାଦେବୀମାନଙ୍କ ଉପରେ କ'ଣ ହେଉଛି ନା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ସେ କୋର୍ଟ କଚେରୀର ଆଶ୍ରୟ ନେବେ, ସେ ଆଇନର ଆଶ୍ରୟ ନେବେ। ତେଣୁ ସରକାର ତା ପୂର୍ବରୁ ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଏବଂ ସତରେ ଏଠି ଚାଲିଥିଲା ନା 6 ବର୍ଷ ତଳ ଫଟୋକୁ ଲୋକମାନେ ଏବେ ଦେଖାଉଛନ୍ତି? 6 ବର୍ଷ ତଳର ଫଟୋ କାହିଁକି ଆସିଲା ଏବେ? 6 ବର୍ଷ ତଳେ କୁଆଡ଼େ ଯାଇଥିଲା? ଆ ଭିତରେ କିଛି ଚକ୍ରାନ୍ତ ଅଛି କି? ଆମେ ଯେହେତୁ ବୈକୁଣ୍ଠ ଆଶ୍ରମ ସାଙ୍ଗରେ ଇନଭଲ୍ଭ ନୁହନ୍ତି, ଆମେ ସାଧାରଣ ନାଗରିକ ହିସାବରେ କହୁଛୁ। ବୈକୁଣ୍ଠ ଆଶ୍ରମ ଆଖପାଖ ଚାରିପଟ, ନର୍ଥ ସାଉଥ, ଆପଣ ଇଷ୍ଟ ୱେଷ୍ଟରେ ଦେଖନ୍ତୁ, ଚାରିଆଡ଼େ ଖାଲି ଇଏ ନୁହଁ, ଭର୍ତ୍ତି ହେଇଛନ୍ତି, ମାଡ଼ି ଯାଇଛନ୍ତି, ମାଡ଼ି ବସିଛନ୍ତି। ତେଣୁ ସବୁଗୁଡ଼ାକୁ ଆପଣଙ୍କର ଏଭିକ୍ସନ୍ କରାଯାଉ, ସବୁଗୁଡ଼ାକୁ ଆପଣଙ୍କ ସରକାରୀ ବାଜେୟାପ୍ତ କରନ୍ତୁ, ଏ ଜାଗାକୁ କରିକି ଲୋକମାନଙ୍କୁ ନିଜ ଅକ୍ତିଆରକୁ ନିଅନ୍ତୁ ଏବଂ ବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ।
ଏ ସନାତନ ଧର୍ମର ଅଛି କି ମାନେ ପିଲାଙ୍କୁ ଗୋଡ଼ ପାଦ ତଳେ ତୁଳସୀ ପତ୍ର ଦବା, ମୁଣ୍ଡରେ ତଳେ ପାଦ ତଳେ ତୁଳସୀ ପତ୍ର ଦବା?
ନା, ସନାତନ ଧର୍ମରେ ଭଗବାନଙ୍କୁ ଆମେ ବିଷ୍ଣୁକୁ ଅର୍ପଣ କରୁଛୁ। ମୁଁ କହିସାରିଲିଣି ଆପଣଙ୍କୁ। ପିଲାକୁ କାହିଁ ଦେବ? କିଏ କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଟା? କିଛି ଲେଖା ହେଇନି। ସନାତନ ଧର୍ମରେ କାହିଁ ଲେଖା ହେବ? ଆମେ ଦେବାଦେବୀ ମାନେ, ଆମେ ମଣିଷ କ'ଣ ଦେବତା ହେଇପାରିବ କି? ତେଣୁ ମଣିଷ ଯେତେବେଳେ ଦେବତା ହେଇପାରିବ ନାହିଁ, ତେଣୁ ଯଦି ସେ ମଣିଷକୁ ଦେବତା ଆଖ୍ୟା ଦେଇକିରି ଲୋକମାନଙ୍କୁ ଠକଉଥିବେ, ପ୍ରଲୋଭନ ଦେଖାଉଥିବେ, ସେ ତାଙ୍କର ଫେସ୍ କରିବେ। ତେଣୁ ତାପରେ ସରକାର ହିଁ କହିପାରିବେ, ସେ ଲୋକ ହିଁ କହିପାରିବେ। ତେଣୁ ସେ ଲୋକ କିଏ?
ଲୋକକୁ ଅଣାଯାଉ, ଲୋକକୁ ଆଇଡେଣ୍ଟିଫାଏ କରାଯାଉ, ସେ ପିଲାକୁ କନଫେସ୍ କରାଯାଉ, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରି ତାର ସତ୍ୟକୁ ଉନ୍ମୋଚନ କରାଯାଉ।
କୌଣସି ଜଣେ ଲୋକ ଗୋଟେ କାଳି ଆଙ୍ଗୁଠିରେ ଛୁଇଁଦେଲେ କାହାର କି ଗର୍ଭବତୀ ହେବା କିମ୍ବା ରୋଗ ବୈରାଗ ଭଲ ହବା, ଏହା କଣ?
ଏଟା ଗୁଜବ, ଏଟା ଅସମ୍ଭବ। ଯଦି ତାହା ହୁଅନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଉପରେ ଆମର ସମସ୍ତଙ୍କର ବିଶ୍ୱାସ ତୁଟିଯାଆନ୍ତା। ଏଇଟା ହେଉଛି ଏକ କାଳ୍ପନିକ ଗଳ୍ପ, କପୋଳ କଳ୍ପିତ। ଏହାକୁ ଏମାନେ କଳ୍ପନା କରି, ଏହାକୁ ମନ ଇଚ୍ଛା ଗଢ଼ି ଷ୍ଟୋରି କରିକିରି ଏଇଟା ପ୍ରଚାର କରାଯାଉଛି। ଚ୍ୟାନେଲ ମାନେ ମଧ୍ୟ ତାଙ୍କର ଟିଆରପି ବଢ଼େଇବାରେ ବ୍ୟସ୍ତ। ଏଇସବୁ ଜିନିଷକୁ ନଦେଲେ, ମସଲା ନଦେଲେ, ଅଳଙ୍କାର ନ ଲଗେଇଲେ ମୂର୍ତ୍ତିଟା କେମିତି ସୁନ୍ଦର ହେବ? ମସଲା ନଦେଲେ ତରକାରୀଟା କେମିତି ସୁଆଦିଆ ଲାଗିବ? ତେଣୁ ଆପଣମାନେ ମଧ୍ୟ ତାର ପ୍ରକୃତ ସତ୍ୟାସତ୍ୟକୁ ପରଖିକିରି ନ୍ୟୁଜ୍ ପରିବେଷଣ କରନ୍ତୁ।
କିନ୍ତୁ ଛୁଆକୁ ଟେକି ଟେକି ସ୍କୁଲ ନବା, କାନ୍ଧରେ ବସେଇକି ସ୍କୁଲ ନବା, ପାଲିଙ୍କିରେ ବସେଇକି ତାଙ୍କୁ ପୁରା ଚାରିଆଡେ ଘୁରେଇବା, ଏଇଟା କଣ?
ନା, ଏଇଟାକୁ ତ ଆମେ ଦେଖିନାହାନ୍ତି, ଆପଣ କହୁଛନ୍ତି, ମୁଁ ଶୁଣିଲି।
ସ୍କୁଲ ମାଷ୍ଟର ଯିଏ ତାଙ୍କୁ ପଢଉଥିଲେ, ତାଙ୍କର ସିଏ କହୁଛନ୍ତି, ଆମେ କାହିଁ କହିବୁ?
ନା, ସିଏ ଯଦି କହୁଛନ୍ତି, ସିଏ ଯେଉଁ କହୁଛନ୍ତି ତାଙ୍କୁ ତଦନ୍ତ ଭିତରକୁ ଅଣାଯିବ।
ମନଗଢା କାହାଣୀ ନୁହଁ।
ଯିଏ କହୁଛନ୍ତି, ଯିଏ ଦେଖିଛନ୍ତି, ଆମେ ତ ସେଗୁଡ଼ା ଦେଖିନାହାନ୍ତି ନା। ଯଦି ସେ କରୁଥାନ୍ତି, ଗର୍ହିତ ଅପରାଧ। ମୁଁ ଆପଣଙ୍କୁ ପ୍ରଥମରୁ କ୍ଲାରିଫାଏ କଲି, ଇଏ ଏତେ ବଡ଼ ପାପ ଯେ ସେ ଯାହା କରୁ, ଯଦି ଏହା କରୁଥାନ୍ତି, ଏହା ସତ୍ୟ ହେଇଥାଏ, ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ।
କିନ୍ତୁ ଆପଣ 25 ବର୍ଷ ହେଲାଣି ଏ ଅଞ୍ଚଳରେ ରହୁଛନ୍ତି, କେବେ ଏଇ ଯୋଉ ବୈକୁଣ୍ଠ ଧାମ ଇଏ ଭିତରକୁ ଆସିନାହାନ୍ତି?
ନା, ତାଙ୍କର ରେଷ୍ଟ୍ରିକ୍ସନ୍ ଥାଏ, ସବୁବେଳେ ତାଲା ପଡ଼ିଥାଏ ସେଟା।
କୋଉ ଜିନିଷର?
ତା ଭିତରକୁ ଆପଣ ଏଣ୍ଟ୍ରି କଲେ ଜାଣିବେ ନା।
କାହିଁକି, ମାନେ କଣ ରେଷ୍ଟ୍ରିକ୍ସନ?
ସେଟା ଆମେ କାହିଁକି, ଶୁଣନ୍ତୁ।
ଆପଣ ତାମାନେ କେବେ ଇଚ୍ଛା ଆସିନାହାନ୍ତି?
ନା, ମୁଁ
କେବେ କରୁନାହାନ୍ତି ଭିତରକୁ ଯିବା ପାଇଁ ଆପଣ ଯଦି?
ନା, ଆମେ ଯିବା ଲାଗି, ଆମେ ଯିବା ନ ଯିବା ଉପରେ କିଛି ନିର୍ଭର କରେନି। ଆମେ ସେ ସଂସ୍ଥା
କଣ କୁହାଯାଏ ଯେତେବେଳେ ଜଣେ ଯିବାକୁ
ଗୋଟେ ଧାର୍ମିକ ଅନୁଷ୍ଠାନ, ଆପଣ ଧର୍ମାବଲମ୍ବୀ ଲୋକ, ଆପଣ କେବେ ଇଚ୍ଛା କରିନାହାନ୍ତି କେମିତି?
ନାଇଁ, ଆମେ ଇଚ୍ଛା କରିବା, ଶୁଣନ୍ତୁ ଆପଣ, ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ତାଙ୍କର ଇଚ୍ଛା ହେଉଛି ଯିବା ଲାଗି, ଆମେ ଦେବାଦେବୀଙ୍କୁ ଦର୍ଶନ କରିବାକୁ ଚାହିଁବା। ଯେତେବେଳେ ମୁଁ 10 ବର୍ଷ ତଳେ ଦେଖିଲି, ମୁଁ କହିଲି ଏଠି କ'ଣ ମର୍ତ୍ତ୍ୟର ବୈକୁଣ୍ଠ ହେଲାଣି, ଇଏ କ'ଣ ମର୍ତ୍ତ୍ୟର ବୈକୁଣ୍ଠ? ତେଣୁ ଆମେ ଯିବା ଲାଗି ଯେତେବେଳେ ଉତ୍ସୁକତା ପ୍ରକାଶ କଲୁ, ତାଙ୍କର ଗେଟ୍ ତାଲା ଥିଲା। ଆମେ ତ ଅନଧିକାର ପଶିପାରିବୁନୁ। ଆପଣ ଘରକୁ ମୁଁ ଅନଧିକାର ପଶିପାରିବି କି?
ତ କାହାକୁ ଏଲାଉ କରୁଥିଲେ?
ନା, ଆଶ୍ରମ ତାଲା ଯଦି ପଡ଼ୁଛି, ଆପଣ କ'ଣ କରିବେ ତା ଦେହରେ? ଆପଣ ତାଙ୍କ ସହିତ ଗଣ୍ଡଗୋଳ କରିବେ? ଆପଣ ମିଡ଼ିଆ ଚତୁର୍ଥ ସ୍ତମ୍ଭ ପଶି ଯାଇପାରିବେ ଡେଇଁକିରି? ଆପଣଙ୍କୁ ଆପଣ ଆଇନ ଦେଉଛି କି ଆପଣ?
ସ୍ଥାନୀୟ ଲୋକ ପଶିଲେ ଆଗେ।
ହଁ, କେବେ ପଶିଲେ? କେବେ ପଶିଲେ?
ଆପଣ ତ ନ୍ୟୁଜ ଦେଖୁଛନ୍ତି, ପରଦିନଠୁ ଲୋକ ପଶିଲେ।
ନା, ଲୋକ ପଶିଲେ, ସେ ପଳେଇଲେଣି, ଲୋକ ପଶିଲେ। ତେଣୁ ସେଇଟା ଆପଣଙ୍କର trespassing, that is a crime. ଯଦି ଆପଣ ଜବରଦସ୍ତ କାହା ଘର ଭିତରେ ପଶିଯିବେ, ଏଇଟା କ୍ରାଇମ୍ ନୁହେଁ କି? ଆପଣ ପଶିପାରିବେ କି?
କିନ୍ତୁ ଏମିତି ବୈକୁଣ୍ଠ ଧାମ କରିକି ଭଗବାନ ସଜେଇକି ପିଲାଙ୍କୁ ରଖିବା, ଏଇଟା କଣ ଗୋଟେ କ୍ରାଇମ ନୁହଁ? ଯଦି ଏଇଟା କ୍ରାଇମ, ତାହେଲେ ସ୍ଥାନୀୟ ବାସିନ୍ଦା ମାନେ ହିସାବରେ ଆପଣ ବି ତ ଗୋଟେ ଜଣେ ଯଦି ଧର୍ମକୁ ନେଇକି କରୁଛନ୍ତି, ବର୍ତ୍ତମାନ ଫଟୋ ଭାଇରାଲ ହେଲା ପରେ ମିଡିଆ ଆସିଲା।
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆମେ ଯେତେବେଳେ ଆସିଲୁ ଏଇଟା ତାଲା ପଡ଼ିଥିଲା। ଆମେ ଚାହିଁଲୁ ଯିବା ଲାଗି, ମନା ହେଲା।
କଣ କହିଲେ?
କଣ କହିକି ମନା କଲେ?
କହିଲେ 10 ବର୍ଷ ତଳେ ଆଲାଉ ନାହିଁ ଆମର ତାଲା, ଆମ ଏଇ ସମୟରେ ଆଲାଉ ନାହିଁ। ଆମେ ସରିଲା।
ସମୟରେ ତାର ଆଲାଉ?
ଏ ଦିନ ବେଳା। କେଉଁ ସମୟରେ ଆଲାଉ? ଆମେ ଦିନ ବେଳା ଆସିଥିଲୁ।
କଣ କହିଲେ, ଏଲାଉ ନାହିଁ?
ଆଲାଉ ବୋଲି ତାଲା ପଡ଼ିଛି। ଆଉ ତାଙ୍କ ଲୋକ ଯିଏ ଆସିଲେ, ଆମେ ତାଲା ବାଡ଼େଇଲୁ, ଲୋକ ଆସି କହିଲେ ନା, ଆଲାଉ ନାହିଁ, ଆମେ ପଳେଇଲୁ। ସେଠି ଆପଣ ଯେତିକି ଫୋକସ୍ କରୁଛନ୍ତି, ଆମେ ତ ଏପଟେ ବୁଲିବାକୁ ଆସିବା, ଆମେ ପାଖରେ ରହୁନୁ, ବୁଲିବାକୁ ଆସୁ। ଖଣ୍ଡଗିରି କହିଲେ ମଠ, ମନ୍ଦିର, ଆଶ୍ରମ ଏସବୁ ବୁଝାଯାଏ, ଧାର୍ମିକ ପରିବେଶ। ଆମେ ଯେତେବେଳେ ବୁଲିବାକୁ ଆସିଲୁ, ଯେତେବେଳେ ଆମେ ଦେଖିଲୁ ଏ ଜିନିଷ, ଆମେ ଯେତେବେଳେ ପ୍ରତିବାଦ କଲୁ, କାହିଁ ଖୋଲିବନି, ସେ କହିଲେ ତାଲା ପଡ଼ିଛି, ଆମର ଆଲାଉ ନାହିଁ। ସରିଗଲା। ଆମେ ତ ଝଗଡ଼ା କରିଥାନ୍ତେ ନା ଡେଇଁକି ଯାଇଥାନ୍ତେ କି? ଯେଉଁମାନେ ଏଠି ରହୁଥିଲେ, ଯିଏ ପାଖ ଆଖରେ ଲୋକ ରହୁଛନ୍ତି, ସେମାନେ ଯଦି ୟାକୁ ସେତେବେଳେ ବିରୋଧ କରିଥାନ୍ତେ, ୟାର ପର୍ଦ୍ଦାଫାଶ ହେଇପାରିଥାନ୍ତା ସେ ସମୟରେ। ଏ ତ ବହୁତ ଦିନ ତଳର କଥା ନା। ତେଣୁ ଆପଣ ଆଜି ଯେଉଁ କହୁଛନ୍ତି ପାଲିଙ୍କିରେ ବୁଲେଇଲେ, ଆପଣ ସେତେବେଳେ ଥିଲେ କି? ଟିଭି ଲାଇନ୍ରେ ଆପଣ ନଥିଲେ? ଆପଣ ଚ୍ୟାନେଲ୍ ଥିଲା କି? ନଥିଲା। ତେଣୁ ବର୍ତ୍ତମାନ ଆସିଲା, ବର୍ତ୍ତମାନକୁ ନେଇ ଆମେ କରିବା। ଏଇ ଯେଉଁ ଫଟୋ, ଇଏ ଫଟୋ ଏବେକାର ଫଟୋ କି? ସେ ପିଲାକୁ ଆପଣ ଟ୍ରେସ୍ କଲେଣି କି? ସେ ପିଲାର ବୟସ ବର୍ତ୍ତମାନ କେତେ? ଇଏ କେତେ ବର୍ଷ ତଳର ଫଟୋ? ଏସବୁ ଜିନିଷ ହେଉଛି ତଦନ୍ତ ଭିତରକୁ ଆସିବ ଏବଂ ଯିଏ
ଆଚ୍ଛା, ସେ ଯୋଉ ସମୟ କଥା କହୁଛନ୍ତି, ସେ ସମୟ ଦେଖିଲା ବେଳକୁ ସିଏ ତ ତାଙ୍କରି ଚେୟାରପର୍ସନ କହିଲେ ଯେ ଆମ ଭଗବାନ ଡାକିଦେଲେ ସମୁଦ୍ର ପୁରା ମାଡ଼ି ଆସିଲେ। ତାମାନେ ସେତେବେଳେ ତ ଆମେ ବି ନଥିଲୁ।
ନା, ନା, ମୁଁ ନା, ଯିଏ ବି ଶୁଣିବ ବାସ୍, ବାସ୍।
ଆପଣ ବି ଦେଖିପାରିଲେନି? ସାମ୍ବାଦିକ ତ ଅନେକ ଅଛନ୍ତି।
ନା, ଯିଏ
ସେଠି କେହି ଦେଖିପାରିଲେନି ସମୁଦ୍ର ମାଡ଼ି ଆସିଲା ତ ଏମିତି କୂଳକୁ?
ନା, ଠିକ କଥା କହୁଛନ୍ତି ଆପଣ।
କେହି 10 ବର୍ଷ ହଉ, 5 ବର୍ଷ ହଉ, 20 ବର୍ଷ ହଉ, କେହି।
ନା, ଠିକ ନା।
କେହି ତ ଦେଖି ପାରିଥାନ୍ତେ ସମୁଦ୍ର ମାଡ଼ି ଆସିଲା।
ନାଇଁ।
କେହି ଦେଖିପାରିଲେନି କେମିତି?
ନାଇଁ, ତାଙ୍କ କଥା ମୁଁ ଶୁଣୁଥିଲି ଟିଭି।
ଟୋଟାଲ 18 ବର୍ଷ।
ଶୁଣନ୍ତୁ, ମୁଁ ଶୁଣୁଥିଲି ତାଙ୍କ କଥା ଟିଭିରୁ, ଆପଣ ଯେମିତି ଶୁଣିଛନ୍ତି ଆମେ ବି ଶୁଣିଲେ। ତାଙ୍କ କଥା ମଧ୍ୟ ବିଶ୍ୱାସଯୋଗ୍ୟ ହେଉନଥିଲା, ସେ କଥାର ସତ୍ୟତା ଥିଲା ଭଳି ପରିଲକ୍ଷିତ ହେଉନଥିଲା ନିଶ୍ଚିତ ଭାବରେ। ତେଣୁ ଯିଏ ବି ଶୁଣିବ ତାକୁ ଭଲ ଲାଗେ, କାଳ୍ପନିକ ବୋଲି ଆମେ କହୁଛି ଆପଣଙ୍କୁ ପ୍ରଥମ।
ନିହାତି ଗୋଟେ ଭଣ୍ଡ କାମ ଚାଲିଥିଲା।
ଭଣ୍ଡ କାମ ବୋଲି ତ ସନ୍ଦେହ ବର୍ତ୍ତମାନ ଉଠିଛି, ତାର ପର୍ଦ୍ଦାଫାଶ ହଉ। ଭଣ୍ଡାମି ଚାଲିଥିଲା ବୋଲି ତ ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି ନା।
ବର୍ତ୍ତମାନ ଯୋଉ ଭକ୍ତମାନେ ଆସୁଥିଲେ ସେମାନେ ତ କହିଲେଣି ଯେ ଏଇଟା
ଭକ୍ତମାନଙ୍କର ଭାବାବେଗ ପ୍ରତି କୁଠାରାଘାତ ହେଇଛି। ମୁଁ ପ୍ରଥମରୁ କହିଲି, ଭକ୍ତମାନଙ୍କ ସହିତ ବିଶ୍ୱାସରେ ବିଷ ମିଶା ଯାଇଛି, ତା କଥା କହିଲି। ଏଠି ଗୋଟେ ଶ୍ରଦ୍ଧାକୁ ଅଶ୍ରଦ୍ଧା କରାଯାଇଛି, ବିଶ୍ୱାସରେ ଅବିଶ୍ୱାସ ହେଇଛି।
ଏଇ ଜାଗାଟା କଣ ହବା ଦରକାର?
ତେଣୁ ଆ ପରେ ଦଣ୍ଡ ଦିଆଯିବ, ଦଣ୍ଡ ଯାହା ଅଛି ଭାରତୀୟ ପେନାଲ କୋଡ଼ରେ ଯାହା ଅଛି।
ଏଇ ଜାଗାଟାକୁ କଣ ହବା ଦରକାର?
ଆରେ ବାଜ୍ୟାପ୍ତି କରିବେ ଯଦି ତାଙ୍କ ନାଁରେ ନଥିବ। ଏଠି ଯଦି ତାଙ୍କ ନାଁରେ ଥାଇ ସେ ସରକାରୀ ଜାଗା ସରକାର ନେବେ ତାଙ୍କ ଅଧୀନକୁ।
ସରକାରୀ ଜାଗା।
ମୁଁ କ'ଣ ସରକାରଙ୍କ ପ୍ରତିନିଧି?
ନାଇଁ, ମାନେ ଆପଣଙ୍କ ହିସାବରେ କଣ ହବା ଦରକାର?
ମୁଁ ଜଣେ ସଚେତନ ନାଗରିକ, ମୁଁ ଜଣେ ସିଭିଲ ସୋସାଇଟିର ଲୋକ, ମୁଁ ଜଣେ ସାଧାରଣ ଭାରତର ନାଗରିକ ହିସାବରେ ଆମେ କହିବା, ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାକୁ ବନ୍ଦ କରାଯାଉ। ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାପରେ ତାଲା ଲଗାଯାଉ, ତାପରେ କଠୋର ପଦକ୍ଷେପ ନିଆଯାଉ। ଏବଂ କିନ୍ତୁ ତାର ସତ୍ୟାସତ୍ୟ ପରୀକ୍ଷଣ ପରେ ଆମେ ଆପଣ କହିଦେଲେ, ମୁଁ କହିଦେଲେ, ଏଇଠି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଅଭିଯୋଗ କେତେ ଦୂର ସତ୍ୟ ଅଛି ତାକୁ ତଦନ୍ତ କରି ତାର ପରିଣାମ ଆସିଲା ପରେ ଯଦି ତାଙ୍କର ସପୋର୍ଟରେ ଥିବ, ସେ ସେୟା କରୁନଥିବେ, ଆମେ ଯେତେ ଅଭିଯୋଗ କଲେ କ'ଣ ହେବ? ବୁଝିପାରୁଛନ୍ତି? ଆଉ କ'ଣ କୁହନ୍ତୁ?
କିନ୍ତୁ ଏଇ ଯୋଉ ଜାଗାଟାକୁ କଣ ହବା ଦରକାର?
ଜାଗାଟାର ଆଜ୍ଞା ମୁଁ ମାଲିକ। I am not the landlord. ମୁଁ this land doesn't belong to me. I can't give you the proper answer whatever you are putting on me. The person ଯିଏ ଏ ଜାଗାର ମାଲିକ ସିଏ କହିବ ଏବଂ ସରକାର କହିବେ।
ସରକାର ତ ମାଲିକ ଆଉ ସରକାରୀ ଜାଗାରେ ସରକାର ମାଲିକ।
ବାସ୍, ବାସ୍। ଏକଦମ ସରକାର ମାଲିକ। ସରକାର ଆକୁ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଦାବି କରିବା ନିରପେକ୍ଷ ତଦନ୍ତ ହଉ, ନିରପେକ୍ଷ। ହଁ, ଆରେ ଭାଇ, କଳିଯୁଗରେ ବହୁତ ଭଣ୍ଡ। ଆପଣ 5% ଭଲ ଥିଲେ ଏଇମାନେ ବଦନାମ କରୁଛନ୍ତି। ଆମେ କିନ୍ତୁ ତା ଭିତରେ ଅଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ ମୁଁ, ଯିଏ ହେଉଛନ୍ତି ତୁଳସୀ ପୀଠାଧୀଶ୍ୱର ପଦ୍ମ ବିଭୂଷଣ, ଯିଏ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ବିଜେତା, ସିଏ ଜଣେ ବାବା, ମୁଁ ତାଙ୍କ ଶିଷ୍ୟ। ତେଣୁ ଜିନିଷ କଥା ସେଠି ନାହିଁ। କଥା ନା, କାହିଁ ଆସିବ ଆଜ୍ଞା?
ସେମାନଙ୍କ ପାଇଁ ସେମାନଙ୍କର ବି
କ୍ଷୀର ପାଣି ଅଲଗା ହେଇଯିବ। ସୁନାଟାକୁ ଆପଣ ଯେଉଁଠି ପକେଇଲେ ସେ ଜକ ଜକ ହବ, ବ୍ରୋଞ୍ଜଟା ଥିଲେ ଧରା ପଡ଼ିଯିବ। ସୁନା ବେପାରୀମାନେ ସୁନା ଯେଉଁ ବିକୁଛନ୍ତି 22 କ୍ୟାରେଟ୍ କହିକିରି 10 କ୍ୟାରେଟ୍କୁ, ଆପଣମାନେ ତାପରେ ଗୋଟେ ନ୍ୟୁଜ୍ କାହିଁ କରୁନାହାନ୍ତି? ସେଇଟା ମେନ୍ ଫୋକସ୍। 100 କୋଟି ଟଙ୍କା ଧରିକିରି ବର୍ତ୍ତମାନ ହରେକୃଷ୍ଣ ଖେମଜି ଜୁଏଲର ପଳେଇଲା ମାର୍କେଟ ଛାଡ଼ିକିରି। ଆମେ ହଜାର ଅଭିଯୋଗ ପରେ ସରକାର ତାପରେ କ'ଣ ପଦକ୍ଷେପ ନେଉଛନ୍ତି ତାପରେ ଆପଣ କରୁନାହାନ୍ତି। ଖାଲି ଭଣ୍ଡ ଏଇ ବାବା, ଇଏ କ'ଣ ଆଶ୍ରମ? ସାରଥୀ ଆଶ୍ରମ ତୁଳନାରେ ଆଙ୍କର ତ ଆଶ୍ରମ କିଛି ନୁହଁ, ଆମେ ଯାହା ଦେଖୁଛେ ସାରଥୀ ଆଶ୍ରମ। କିନ୍ତୁ ଯାହା ଏଠି ବେଶୀ ଅସୁବିଧା ହେଇଛି କ'ଣ?
ଭଲ କଥାରେ କହିଲେ ସାରଥୀ ବାବାଙ୍କର ଆଶ୍ରମ କଥା। ସାରଥୀ ବାବାଙ୍କର ଆଶ୍ରମ ଏବେ ବି ସେମିତି ଅଛି, ଆଉ ତାକୁ ବି ପୋଲିସ ଜଗିକି ରହିଛନ୍ତି।
ସାରଥୀ କିନ୍ତୁ ମୁକୁଳି ସାରିଲେଣି।
ସାରଥୀ ମୁକୁଳିଲେ କଣ ହେଲାଠୁ ତାଙ୍କ ଆଶ୍ରମ
ଆପଣ ରେକର୍ଡିଂ ହଉଛି, ଏଗୁଡ଼ା ସବୁ ରେକର୍ଡିଂ ହଉଛି।
ସବୁ ହେଲା। ତେଣୁକରି ତା ଭିତରେ ସେମିତି ଏ ଆଶ୍ରମ ବି ସିଜ୍ ହବ, ପୋଲିସ ଜଗିକି ରହିବେ। ମାନେ ଏମିତି ଗୋଟେ ଗୋଟେ ଜାଗା ଯୋଉଟା କି ଧର୍ମାନୁଷ୍ଠାନ ହଉଛି, ତାକୁ ତାହେଲେ ଇଭିକ୍ସନ କରି ଭାଙ୍ଗିକି ନୂଆ କୌଣସି ଭାବରେ
ଏକଦମ ଏକଦମ ଠିକ, ଏକଦମ ଆପଣଙ୍କ କଥାରେ ମୁଁ ଏକମତ। ତାକୁ ନେଇ ସରକାର ନିଜ ଅକ୍ତିଆରକୁ ନେଇ ତାକୁ ସେ ଯେମିତି ବିଭିନ୍ନ ଜାଗାରେ ମାରି ଦେଉଛନ୍ତି, government property no trespassing, ହଁ କରି ଇଏ ଏକଦମ ଭଲ କାର୍ଯ୍ୟକ୍ରମ ହେଇପାରିବ ନା, ହେଇପାରିବ। ଧର୍ମାନୁଷ୍ଠାନ ଛାଡ଼ୁନାହାନ୍ତି ଆପଣଙ୍କର ଶିକ୍ଷା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯେମିତି ଆମେ ହସ୍ପିଟାଲ କରୁଛେ, ଗଭର୍ଣ୍ଣମେଣ୍ଟ କ୍ଲିନିକ୍ କରୁଛେ, ଲୋକମାନେ ଉପକୃତ ହେବେ।
ଗରିବ ପିଲାଙ୍କୁ
ଶିକ୍ଷାନୁଷ୍ଠାନ କରିବା ତାକୁ ଦେଲେ ସେମାନେ ଲୋକ ଉପକୃତ ହେବେ ନା ତା ଦେହରେ, ସେଗୁଡ଼ା କରାଯାଉ, ବୁଝିପାରୁଛନ୍ତି? ତେଣୁ ସେ ଆପଣଙ୍କର ମତ ସାଙ୍ଗରେ ମୁଁ ଏକମତ। ଭଲ ଜିନିଷ ଏଗୁଡ଼ା। ଏମିତି କେତେ ଦିନ ଚାଲିଥିବ, କେତେ ଦିନ ହେବ? ଆମର ତ ଆଇନର ପ୍ରୋସେସ୍ ବହୁତ ଲମ୍ବା, ଏ ଚାଲିଥିବ ସେମିତି, ବନ୍ଦ ହେଇଥିବ, ଇଏ ହେଇଥିବ। ତେଣୁ ଜିନିଷ ହେଉଛି ଆମେ ଆପଣଙ୍କର ଏଇ ଯେଉଁ ଭାଣ୍ଡାମି, ଯେଉଁ ଭଣ୍ଡ କହୁଛନ୍ତି, ସେ ପ୍ରମାଣିତ ନ ହେବା ଯାଏ ଆମେ କାହାକୁ ଦୋଷୀ କରିପାରିବା ନାହିଁ। ତଦନ୍ତ ତ୍ୱରାନ୍ୱିତ ହଉ।
ସନ୍ଦେହ ଆସୁଛି।
ନିଶ୍ଚୟ ଆସୁଛି, ଆସିବନି କି ସନ୍ଦେହ? ଆପଣ ନିଆଁ ନଥିଲେ ଧୂଆଁ ଆସିବ କି?
ଏତେ କଥା ଉଠୁଛି।
ଆଉ ଆସିବ, ଆସିବନି?